ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଦେଖିପାରୁଥିବେ, ରହିଛି ଏଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ବାଲିଆପାଳ ବ୍ଲକର ମୁଖ୍ୟମନ୍ତ୍ରୀଙ୍କୁ ସେଇ ପୁରୁଣା କଥା ତିନୋଟି ଦାବିକୁ ଦୋହରାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ମେମୋରାଣ୍ଡମ୍ ବିଧାୟକଙ୍କ ଜରିଆରେ ଦେଇଛନ୍ତି। ଦେଖିବା ପରବର୍ତ୍ତୀ update. SME department, Government of Odisha, MDM, ଯେଉଁଟାକି ପ୍ରଧାନମନ୍ତ୍ରୀ ପୋଷଣ, PM ପୋଷଣରୁ ଆସିଛି 685 31 8 23, ରଘୁନାଥ ରାମ ଆର୍ ଆୟାଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ EMP phase 2, 3, 4 implementation regarding ୱାନ୍ଟି ଯାଇଥିଲା, MDM ମେସେଜ ଦିଆଯାଉଛି ପ୍ରତିଦିନ ଏବଂ 2, 3, 4 ଆସିଛି। ଟୁରେ ରହିଛି IFA tablet ଏବଂ ଥ୍ରୀରେ ରହିଛି CCH reporting, ଫୋର୍ରେ ରହିଛି ଫୁଡ଼୍ ଗ୍ରେନ୍ ରିପୋର୍ଟିଂ। ତ ନିଶ୍ଚିତ ଭାବେ ଫୁଡ଼୍ ଗ୍ରେନ୍ ରିପୋର୍ଟିଂ ରହିଛି ବିଓଙ୍କ ଦ୍ୱାରା through data feeding in the web portal. IFA tablet ରହିଛି HMଙ୍କ ଦ୍ୱାରା, SMS ଦେବେ secondary, higher secondary to be included ରହିଛି। CCH reporting system ରହିଛି monthly through SMS. In view of the above, all headmaster of your district may be suitably instructed to send phase 1, 2 through SMS on PM Poshan. ତ କିପରି ପଠାଇବେ, ସେଇ ସେମ୍ କଥା, 115 11544 ରହିଛି। ଫର୍ମାଟ୍ ମଧ୍ୟ ସେଇ ନୂଆ ଫର୍ମାଟ୍, ODIMDM T 4 9 Y 4 8। T 4 9 ଅର୍ଥାତ୍ ଟି ଫର୍ ଟ୍ୟାବଲେଟ୍, 4 9 ହେଉଛି ଆପଣଙ୍କର total number of student, Y ରହିଲେ କେତେ ଜଣ କନଜ୍ୟୁମ୍ କଲେ, କେତେ ଜଣ ଟ୍ୟାବଲେଟ୍ ଖାଇଲେ। ଏବଂ ଯଦି ଆପଣଙ୍କର କୌଣସି କାରଣ ଦିଆ ହେଇନଥାଏ, ODIMDM ଲେଖିବେ, ସ୍ପେସ୍ ଦେବେ, ଟି ଫର୍ ଟ୍ୟାବଲେଟ୍, ପିଲାଙ୍କ ସଂଖ୍ୟା ଲେଖିବେ। ଯଦି ଆପଣଙ୍କର 30 ଜଣ ବି ଥିବେ, 0030 ଲେଖିବେ। ଏବଂ N6, N for not ମାନେ କନଜ୍ୟୁମ୍ଡ, ରିଜନ୍ କ'ଣ ରହିଛି, ସିକ୍ସ ଅଦର୍ସ ରହିଛି। ତ ଆପଣ ଛଅଟି କାରଣ ଦେଇପାରିବେ। ଟ୍ୟାବଲେଟ୍ not available one, ଯଦି ନଥିବ ଏତିକି ଲେଖିବେ ODIMDM। ମନେ କରନ୍ତୁ ଆପଣଙ୍କର ହେଉଛି ପିଲା ସଂଖ୍ୟା 230 ଅଛି, T 0 230 N 1, ଯେଉଁଟାକି not available. ଟୁରେ ରହିଛି ଆଭେଲେବୁଲ୍, ଟ୍ୟାବଲେଟ୍ ଏକ୍ସପାୟାରି ରହିଛି। ଥ୍ରୀରେ ରହିଛି ଷ୍ଟୁଡେଣ୍ଟ ରେଜିଷ୍ଟାନ୍ସ କରିପାରୁନାହାନ୍ତି, କମ୍ୟୁନିଟି ରେଜିଷ୍ଟାନ୍ସ ମଧ୍ୟ ହେଇପାରୁନି ଚାରି ପାଇଁ, ଟିଚର SMC non cooperation ପାଇଁ ଦିଆହେଇପାରି ନାହିଁ। ସିକ୍ସ ରହିଛି ଅଦର୍ସ। ଆହୁରି ବହୁତ ଗୁଡ଼ିଏ କାରଣ ଥାଇପାରେ, ସେଥିପାଇଁ ମଧ୍ୟ ଦେଇପାରିବେ। CCH ପାଇଁ ରହିଛି ODIMDM space ରହିଛି C9, ମାନେ ଆପଣଙ୍କର ରହିଛି CCH code. ଆପଣଙ୍କର ଯେତେ ଜଣ ଅଛନ୍ତି ରୋଷେଇଆ, ଆପଣଙ୍କ ଯେଉଁ କିଛି ଦିନ ପୂର୍ବରୁ ଫର୍ମାଟ୍ ଦିଆଯାଇଥିଲା, ସେଇ ଅନୁସାରେ ତାଙ୍କର କୋଡ଼୍ ଦିଆଯାଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଆପଣ ଏମିତି ରହିଛି। ସି ଆପଣଙ୍କର 1 ନମ୍ବର ରୋଷେଇଆ ପାଇଁ 1, ଏ କେତେ ଦିନ ସେ ଆବସେନ୍ସ ଅଛନ୍ତି। ମନେ ରଖନ୍ତୁ, ଏଇଠି କ୍ଲିୟରାନ୍ସ ରୁହନ୍ତୁ, କେତେ ଦିନ ସେ ଆବସେଣ୍ଟ ରହିଛନ୍ତି। ଏର ଅର୍ଥ ସେ 0ରୁ 25, 25 ଦିନ ମ୍ୟାକ୍ସିମମ୍ ହେଇପାରେ ୱାର୍କିଂ ଡେ, 0ରୁ 25 ଭିତରେ ଆବସେନ୍ସ କେତେ ଦିନ ଅଛନ୍ତି। ମନେକର ଜଣେ ରୋଷେଇଆ 3 ଦିନ ଆବସେଣ୍ଟ ଅଛନ୍ତି, ODIMDM C space ରହିବ, C1 A 3 ଦିନ ରହିଛନ୍ତି, 3 ବା 03 ଲେଖା ହେବ। ତ ନିଶ୍ଚିତ ଭାବେ ଏଇ ରହିଛି ପୁରା ଗୋଟେ ଡିଟେଲ୍ ଇନଷ୍ଟ୍ରକ୍ସନ୍। ପୁଣି ଥରେ ନୂଆ ଆସିଯାଇଛି ନୂଆ ତରିକାରେ। ପୁଣି ଥରେ ଯେମିତି SMS ଦେଉଛନ୍ତି MDMରେ, ସେମିତି ହିଁ ଦେବାକୁ ପଡ଼ିବ, ଯାହାକି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସୁନୀଲ ପ୍ରଧାନଙ୍କ ସୂଚନା, ଆଲୋଚନା ଫେଲ୍ ମାରିଲା ଏହା ନୁହେଁ, ଆମର ଆଗୁଆ ପ୍ରସ୍ତୁତିର ବାର୍ତ୍ତା। ମାନ୍ୟବର ମନ୍ତ୍ରୀଙ୍କ ବାର୍ତ୍ତା ମୁତାବକ 5 ପୂର୍ବରୁ ଉପରସ୍ତରର ଆଲୋଚନାର ବାର୍ତ୍ତା ମିଳିବ ଏବଂ IMCର ଶେଷ ବୈଠକ ବି 5 ପୂର୍ବରୁ ବସିବ। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା, ଏହା ହିଁ ବାର୍ତ୍ତା ରଖାଯାଇଛି।
ଏପଟେ ଚାରୁଲତା ମହାପାତ୍ରଙ୍କ ତରଫରୁ ରହିଛି, ପୂର୍ବ ନିଷ୍ପତ୍ତି ଅନୁଯାୟୀ 3/9/23ରେ ହେବାକୁ ଥିବା ଷ୍ଟେଟ୍ ଲେଭେଲ୍ ସମସ୍ତ ସଂଗଠନର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ସହ ରାଜ୍ୟ ନେତୃତ୍ୱଙ୍କୁ ଏହି ବୈଠକର ଓଏସ୍ ଆସୋସିଏସନ୍ ଭବନରେ ଦିବା 11 ଏମ୍ରେ ଅନୁଷ୍ଠିତ ହେବ। ଏଣୁ ପ୍ରତ୍ୟେକ ସଂଗଠନ ତାଙ୍କ ମେମ୍ବର ସଂଖ୍ୟା ଦେବେ, ସେହି ଅନୁଯାୟୀ ଲଞ୍ଚର ଆରେଞ୍ଜମେଣ୍ଟ ମଧ୍ୟ ରହିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆନ୍ଦୋଳନକୁ ଦେଖି ସରକାର ଭୟଭୀତ, ବିଭାଗ ଜରିଆରେ ଆରମ୍ଭ ହୋଇଛି ଭୟଭୀତ କରିବାର ପ୍ରୟାସ। ବ୍ଲକ ଏଜୁକେସନ୍ ଅଫିସ୍ ଛତ୍ରପୁର ଗଞ୍ଜାମ ତରଫରୁ 31/8/23ରେ 1775 ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। କାଲିପଲ୍ଲୀ UPS ଏହିସବୁ ସ୍କୁଲମାନଙ୍କୁ ରହିଛି। ରିଗାର୍ଡ଼ିଂ ୱିଥହେଲ୍ଡ ହେଇଛି ଦରମା ୱାନ୍ ଡେ ସାଲାରୀ 11/8/23ର। With reference to the subject cited above, it is to inform you that the following teachers of your school were participated in the district rally organized by AUPTF to submit memorandum through district collector to draw the attention of the Honorable Chief Minister of Odisha regarding their demands on dated 11/8/23. 11/8/23ରେ ମାନେ ଜିଲ୍ଲା ସ୍ତରୀୟ ରାଲିରେ ଭାଗ ନେଇଥିଲେ। However, may be said teachers did not follow proper procedure to obtain permission or leave on this ground, and also they might violate the casual leave rule 18 1977. ସେମାନେ ରୁଲ୍କୁ ଭାୟୋଲେଟ୍ କରିଛନ୍ତି। In the above said causes, the salary of one day, that is on dated 11/23, is hereby held up until the completion of enquiry. Enquiry ନ ହେବା ପୂର୍ବରୁ ଆଗେ ପେ ହେଲ୍ଡ ଅପ୍ ହେଇଛି ଏବଂ ଏନକ୍ୱାରି ପରେ ପର୍ଯ୍ୟନ୍ତ ତାହାକୁ ରଖିଦିଆଯାଇଛି। ଛଅ ଜଣ ଟିଚରଙ୍କର ଦେଖିପାରୁଛନ୍ତି। ତ କହିବା କଥା, ଏଥିରୁ ନିଶ୍ଚିତ ଭାବେ ଗୁଡ୍ ସାଇନ୍ ମିଳୁଛି। ସରକାର ମଧ୍ୟ ଭୟଭୀତ ଏବଂ ଖୁବ୍ ଶୀଘ୍ର ଦାବି ପୂରଣ ପାଇଁ ସଂକେତ ଆସୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଦେଖିପାରୁଛନ୍ତି, ବ୍ଲକ ଏଜୁକେସନ୍ ଅଫିସ୍ ବାଣପୁର, 31/8/23ରେ 1883 ଚିଠି ନମ୍ବର ଡିଇଓଙ୍କୁ ଚିଠି ରହିଛି। ରେଜିଗ୍ନେସନ୍ ଅଫ୍ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, ଗଣଶିକ୍ଷକ, ଫ୍ରମ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଗଭର୍ଣ୍ଣମେଣ୍ଟ ସର୍ଭିସରୁ ରେଜିଗ୍ନେସନ୍ ଦେଇଛନ୍ତି। With reference to the subject cited above, I am to inform you that Sri Bhaskar Chandra Sahu, ଗଣଶିକ୍ଷକ of Government Primary School, Katrikatra under BO Banpur, has submitted resignation letter from government service from 18/8/23ରୁ ସେ ରେଜିଗ୍ନେସନ୍ ଦେଇଛନ୍ତି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ପାଇଁ ଦିଆଯାଇଛି। ତାଙ୍କ ରେଜିଗ୍ନେସନ୍ ଲେଟର୍ ମଧ୍ୟ ରହିଛି। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବାଣପୁର, ଗଣଶିକ୍ଷକ ପଦରୁ ଅବ୍ୟାହତି ଦେବା ନିମନ୍ତେ କାହିଁକି, କାରଣ କ'ଣ ରହିଛି? ମୁଁ ନିମ୍ନ ସ୍ୱାକ୍ଷରକାରୀ ଶ୍ରୀ ଭାସ୍କର ସାହୁ ଭାଟପଡ଼ା ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ କତୁରୀକଟାରେ କାର୍ଯ୍ୟରତ ଅଛି। କାରଣ ଏହିକି ମୁଁ ଜଣେ ନିବେଦନର କାରଣ ଏହିକି ମୁଁ ଜଣେ ଅଣତାଲିମ ପ୍ରାପ୍ତ ଗଣଶିକ୍ଷକ ହୋଇଥିବାରୁ ଯେଉଁ ସ୍ୱଳ୍ପ ବେତନ ମିଳୁଛି, ସେହି ବେତନରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ମୁଁ ଜଣେ ଅଣତାଲିମ ପ୍ରାପ୍ତ ଗଣଶିକ୍ଷକ ହୋଇଥିବାରୁ ଭବିଷ୍ୟତରେ ମଧ୍ୟ ନିୟମିତ ହେବାର କୌଣସି ସମ୍ଭାବନା ନାହିଁ। ଏଣେ ସ୍ୱଳ୍ପ ବେତନରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିବାରୁ ବିଭିନ୍ନ ସୂତ୍ରରୁ କରଜ ଆଣିବାକୁ ବାଧ୍ୟ ହେଉଛି। କିନ୍ତୁ ଆଣିଥିବା କରଜ ଅର୍ଥକୁ ସଠିକ୍ ସମୟରେ ପରିଶୋଧ କରିପାରୁନଥିବାରୁ କରଜଦାତାଙ୍କ ଠାରୁ ନାନା ପ୍ରକାର ଭର୍ତ୍ସନା ଶୁଣିବାକୁ ପଡ଼ୁଛି। ସମ୍ପ୍ରତି ଦିନ ମଜୁରିଆର ଦୈନିକ ମଜୁରୀ 350 ଟଙ୍କା ହୋଇଥିବା ବେଳେ ମୋର ମଜୁରୀ ମାତ୍ର 214 ଟଙ୍କା ମିଳୁଛି। ଏଭଳି ମହଙ୍ଗା ଯୁଗ ଏତିକି ଅର୍ଥରେ ଶିକ୍ଷକତା କରିବା ସମ୍ଭବ ନୁହେଁ। ସେଥିପାଇଁ ଉକ୍ତ ପଦବୀରେ ଅବ୍ୟାହତି ନେଇ ଅନ୍ୟ କୌଣସି କାମ କରିବାକୁ ଚାହୁଁଛି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରେ କି ଉକ୍ତ ଇସ୍ତଫା ପତ୍ରଟିକୁ ଗ୍ରହଣ କରି ବିହିତ ପଦକ୍ଷେପ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏକକିତା ନକଲ ମଧ୍ୟ ସେ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଖୋର୍ଦ୍ଧାଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ଭାସ୍କର ଚନ୍ଦ୍ର ସାହୁ। ନିଶ୍ଚିତ ଭାବେ ମୁଁ କହି ରଖିବି, ଗୋଟିଏ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ସାରା ଶିକ୍ଷକ ସମାଜକୁ ଆଇନା ଦେଖାଇ ଦେଇଯାଇଛନ୍ତି। ସ୍କିମେଟିକ୍ର ବର୍ତ୍ତମାନ ଯେଉଁ ରୂପ ଆସୁଛି, ତାହାକୁ ମଧ୍ୟ ଏମିତି ଭାବେ ବିରୋଧ ହେବା ଉଚିତ ସାମୂହିକ ଭାବେ।